ବର୍ତ୍ତମାନ ସବୁ ଲୋକଙ୍କର ନଜର, କିଏ ହେବ ଆମେରିକାର ରାଷ୍ଟ୍ରପତି? ଚାଲିଛି ବଳ କଷାକଷି। ତେବେ ଏହା ମଧ୍ୟରେ ଆମେରିକାରୁ ଏକ ଏପରି ଖବର ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାକାର ଏକ ଛୋଟ ସହରରେ ମେୟର ପଦରେ ନିଯୁକ୍ତ ହୋଇଛି ଏକ କୁକୁର। ସୂଚନା ଅନୁଯାୟୀ, ୱିଲବର ବିଷ୍ଟ ନାମକ ଏକ କୁକୁର ଏଠାରେ ମେୟର ପଦରେ ନିଯୁକ୍ତ ହୋଇଛି। ମିଳିଥିବା ଖବର ମୁତାବକ, କେଣ୍ଟୁକିରେ ରାବିଟ୍ ହେସ୍ ନାମକ ଏକ ଛୋଟ ସମ୍ପ୍ରଦାୟ ରହିଛି। ବର୍ତ୍ତମାନ ଏହି ସମ୍ପ୍ରଦାୟ ଫ୍ରାନ୍ସିସ୍ ବୁଲଡଗକୁ ନିଜର ନୂଆ ନେତା ଭାବେ ମନୋନୀତ କରିଛନ୍ତି। ରାବିଟ୍ ହେସ୍ ହିଷ୍ଟୋରିକାଲ ସୋସାଇଟି ଅନୁଯାୟୀ ୱିଲବର ବିଷ୍ଟ 13,143 ଭୋଟରେ ଜିତିଛି। ଏପରିକି ରାବିଟ୍ ହେସ୍ ହିଷ୍ଟୋରିକାଲ ସୋସାଇଟି ଏହାର ସୂଚନା ଫେସବୁକ୍ ପୋଷ୍ଟ ଜରିଆରେ ଦେଇଥିଲେ। ଏହା ସହିତ ସେମାନେ କ୍ୟାପସନରେ ଲେଖିଥିଲେ, "ରାବିଟ୍ ହେସ୍ରେ ମେୟର ଇଲେକ୍ସନ ସମ୍ପୂର୍ଣ୍ଣ ହେଲା ଏବଂ ଏଥିରେ ୱିଲବର ବିଷ୍ଟ 22,985 ଭୋଟରୁ 13,143 ଭୋଟ ପାଇ ଜିତିଛନ୍ତି।" ସୂଚନା ଅନୁଯାୟୀ, ରାବିଟ୍ ହେସ୍ ହିଷ୍ଟୋରିକାଲ ସୋସାଇଟି ଓହିଓ ନଦୀ କୂଳରେ ବସବାସ କରୁଥିବା ଏକ ଅନଧିକୃତ ସମୁଦାୟ। 1990 ମସିହାରୁ ଏମାନେ କୁକୁରକୁ ନିଜର ମେୟର ଭାବେ ବାଛି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।